ଚଳନ୍ତା ଯାତ୍ରୀବାହୀ ବସ୍କୁ ପଛପଟୁ ଠେଲିନେଲା ହାତୀ। ଅଳ୍ପକେ ବର୍ତ୍ତିଲେ 40 ଯାତ୍ରୀ ଏବଂ ବସ୍ କର୍ମଚାରୀ। ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଟିକପଦାଠାରେ ଏହି ଘଟଣା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ଓପଦାରୁ ତାରିଣୀ ନାମକ ଏକ ଯାତ୍ରୀବାହୀ ବସ୍ ରାସଗୋବିନ୍ଦପୁର ଅଭିମୁଖେ ଯାଉଥିଲା। ଟିକାପଦାଠାରେ ହଠାତ୍ ଏକ ଦନ୍ତା ହାତୀ ବସ୍କୁ ପଛପଟୁ କିଛି ଦୂର ଯାଏ ଠେଲି ନେଇଥିଲା। ଦନ୍ତା ହାତୀର ଉଗ୍ର ରୂପ ଦେଖି ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ବସ୍ର କିଛି କାଚ ଭାଙ୍ଗି ଯାଇଥିବା ବେଳେ ସମସ୍ତ ଯାତ୍ରୀ ଏବଂ ବସ୍ କର୍ମଚାରୀ ସୁରକ୍ଷିତ ଅଛନ୍ତି।
ସେପଟେ ଆମର 65ଟା ଝାଡ଼ଖଣ୍ଡି ହର୍ଡ଼ ଅଛନ୍ତି, 65 ନମ୍ବର୍ସ। ସେ 65 ନମ୍ବର ହର୍ଡ଼ ଭିତରୁ ଯେତେବେଳେ ଡ୍ରାଇଭ୍ ସରିକି ସେମାନେ ଜଙ୍ଗଲରେ ପଶି ଯାଇଥିଲେ, ତାପରେ ଲାଷ୍ଟକୁ କିନ୍ତୁ ଯେତେବେଳେ ଡ୍ରାଇଭ୍ ସରିକି ଷ୍ଟାଫ୍ ମାନେ ଫେରି ଆସିଥିଲେ, ଆସିକି ଏପଟେ ଆମର ଯେହେତୁ ଏଲିଫାଣ୍ଟ କାଫ୍ଟା ପଡ଼ିଯାଇଥିଲା, ସେଠି ରେସ୍କ୍ୟୁ ପାଇଁ ଆସିଥିଲେ ସବୁ ଷ୍ଟାଫ୍। ଆସି ସାରିଲା ପରେ ସେଠି କେଜାଣି ଅଚାନକ ସେ 65 ହର୍ଡ଼ରୁ ଗୋଟେ ଦନ୍ତାଟେ ବାହାରକୁ ପଳେଇ ଆସିଥିଲା ମହୁଲିଆ PF ଆଡ଼କୁ। ଆସିକି ସେ ସେଇଠି ଟିକପଦା ପାଖରେ ଯେଉଁ ବସ୍ଟା ଯାଉଥିଲା, ଯାହା ଲୋକ ଦେଖିଛନ୍ତି କହୁଛନ୍ତି ଯେ ବସ୍ଟା ଯେହେତୁ ଯାଉଥିଲା, ହାତୀଟା ସେଇପଟେ ରାସ୍ତାରେ କ୍ରସ୍ କରୁଥିଲା, କିନ୍ତୁ ବସ୍ଟା ସଡନଲି ମାଡ଼ିଗଲା। ମାଡ଼ିଗଲାଠୁ ସେଥିପାଇଁ ରାଗିକି ହାତୀଟା ଚାର୍ଜ କରିଛି, ଚାର୍ଜ କରିକି ଧରିଛି, କିନ୍ତୁ ନା କିଛି ଡ୍ୟାମେଜ୍ ହେଇନି କୌଣସି ଲୋକଙ୍କ ଜିନିଷକୁ, ଯାହା ହଉ ଜୀବନକୁ କିଛି କ୍ଷତି ହେଇନି। ତାପରେ ଛାଡ଼ିଦେଲା, ଯେହେତୁ ବସ୍ ସ୍ପିଡ୍ ଥିଲା, ବସ୍ ପଳେଇଲା। ତାପରେ ହାତୀ ତାର ନିଜ ରାସ୍ତାରେ ପଶିକି ଜଙ୍ଗଲ ଭିତରେ ପଶିଗଲା।
ଟେଲିଭିଜନ ମାଧ୍ୟମରେ ଆପଣ ଅନେକ ଏମିତି ଦୃଶ୍ୟ ଦେଖିଥିବେ, ଯେଉଁ ଜାଗାରେ ହାତୀପଲ ଲୋକମାନଙ୍କୁ ଆକ୍ରମଣ କରିବା ପାଇଁ ଆଗେଇ ଆସିଥାନ୍ତି, ଆଗକୁ ବଢ଼ୁଥାନ୍ତି ଏବଂ ଅନେକଙ୍କୁ ମଧ୍ୟ ମାରିଥାନ୍ତି। ଦଳାଚକଟା ସ୍ଥିତି ମଧ୍ୟ ଦେଖିବାକୁ ମିଳିଥାଏ ହାତୀମାନଙ୍କ ଦ୍ୱାରା। କିନ୍ତୁ ଏଭଳି ଚିତ୍ର ଆପଣ ଅନ୍ତତଃ ପକ୍ଷେ ବହୁତ କମ୍ ଦେଖିବାକୁ ପାଇଥିବେ, ଯେଉଁ ଜାଗାରେ ଏକ ଯାତ୍ରୀବାହୀ ବସ୍କୁ ଦନ୍ତା ହାତୀଟି ପେଲି ନେଉଛି। ଏ ଦୃଶ୍ୟ ହେଉଛି ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜରେ। ଏବଂ ସବୁଠୁ ବଡ଼ କଥା, ଯେଉଁ ଯାତ୍ରୀବାହୀ ବସ୍ରେ ଲୋକମାନେ ବସିଥିଲେ ବା ଯାତ୍ରୀମାନେ ବସିଥିଲେ, ସେମାନେ ସୁରକ୍ଷିତ ଅଛନ୍ତି। ଯେଉଁ ବସ୍ ଚାଳକ ବା ବସ୍ କର୍ମଚାରୀ ଯେଉଁମାନେ ଥିଲେ, ସେମାନେ ମଧ୍ୟ ସୁରକ୍ଷିତ ଅଛନ୍ତି। ଏବଂ ସବୁଠୁ ବଡ଼ କଥା, ମୋବାଇଲରେ ଏ ପୁରା ଦୃଶ୍ୟ କଏଦ ହୋଇଛି, ଯାହା ଗଣମାଧ୍ୟମ ସାମ୍ନାକୁ ଆସିପାରିଛି। ଏବଂ ତାରି ଭିତରେ ଏହି ଭୟାବହତାକୁ ଆପଣ ସଠିକ୍ ଢଙ୍ଗରେ ମାନେ ଅନୁଭବ କରିପାରୁଥିବେ, ଯେତେବେଳେ ବସ୍ରେ ଯାତ୍ରୀମାନେ ଯାଉଛନ୍ତି ଏବଂ ପଛପଟୁ ଗୋଟେ ହାତୀ ପେଲିବାର ଦୃଶ୍ୟ ଆମେ ଏଠି ସାମ୍ନାକୁ ଆଣୁଛେ ବା ଦେଖିବାକୁ ପାଉଛେ। ଏ ଦୃଶ୍ୟ ଆପଣ ଦେଖନ୍ତୁ, ଟିକାପଦାଠାରେ ଯାତ୍ରୀବାହୀ ବସ୍କୁ ଦନ୍ତା ହାତୀଟି ପେଲି ନେଉଛି। ତେବେ ବସ୍କୁ ହାତୀ ଠେଲିବା ବେଳେ ଭିଡ଼ିଓ ସୁଟ୍ କରିଥିବା ଅନିରୁଦ୍ଧ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରସଙ୍ଗରେ ଅଧିକ ଆଲୋଚନା ତାଙ୍କ ସହିତ କରିବା। ଅନିରୁଦ୍ଧ, କେତେବେଳ ଦୃଶ୍ୟ ଥିଲା ଏବଂ ହାତୀଟି ବସ୍କୁ ପେଲିବା ବେଳେ ଆପଣ କେଉଁ ଜାଗାରେ ଥିଲେ?
ନା, ହାତୀଟି ପେଲିବା ବେଳେ ମୁଁ ଠିକ ହାତୀଠୁ 200 ମିଟର ଆଗରେ ଥିଲି। ଆମର ସେଠି ଗୋଟେ କ୍ୟାମ୍ପ ଅଛି ଗାଁ ପାଖରେ, ଗାଁ ବହୁତ ଲୋକ ବି ଦେଖୁଥିଲେ। ଆଉ ସେଇ ସମୟରେ ହାତୀଟି ଯେତେବେଳେ ଆସିଥିଲା, ବସର ହ୍ୱାଇଟ କଲର ଦେଖି ହାତୀଟି ତା ପାଖକୁ ଦୌଡ଼ି ଯାଇଥିଲା ଏବଂ ତା ପଛ ଆଡୁ ପେଲୁଥିଲା। ଏଟା ବହୁତ ଭୟଙ୍କର ଥିଲା। ଯଦି ସାଇଡରୁ ପେଲିଥାନ୍ତା, ବସଟା ପାଲଟି ଯାଇଥାନ୍ତା। କିନ୍ତୁ ପଛରୁ ପେଲିଲାକୁ ବସଟା ସେ ଦ୍ରୁତ ବେଗରେ ଯାଇପାରିଲା।
ଅନିରୁଦ୍ଧ, ପାଖାପାଖି କେତେ ସମୟ ଧରି ଏବଂ କେତେ ବାଟ ପର୍ଯ୍ୟନ୍ତ ହାତୀଟି ବସ୍କୁ ଏମିତି ପେଲି ପେଲି ଆଗକୁ ନେଇଗଲା?
ବସଟିକୁ ପେଲିଛି ପ୍ରାୟ ସେ 300 ମିଟର ପାଖାପାଖି ପେଲି ନେଇଛି ଏବଂ ବସର ତାର ସିଡି ଯୋଉ ଉଠିବା ପାଇଁ ସିଡିଟା ଅଛି, ସେଟା ଭାଙ୍ଗି ଦେଇଥିଲା ଏବଂ ବସର କାଚ ବି ମଧ୍ୟ ଭାଙ୍ଗି ଦେଇଥିଲା।
ଅନିରୁଦ୍ଧ, ଅନେକ ଲୋକ ଏଠି ଭିଡ଼ିଓ ଉତ୍ତୋଳନ କରୁଥିବା ଆମେ ଭିଜୁଆଲ ମାଧ୍ୟମରେ ଦେଖିବାକୁ ପାଉଛୁ। କୌଣସି ଲୋକଙ୍କର ବା ବ୍ୟକ୍ତି ବିଶେଷଙ୍କର ସାହସ ହେଇନଥିଲା ହାତୀଙ୍କୁ ଘୋଡ଼ାଇବା ପାଇଁ?
ନାଇଁ, ହାତୀକୁ ଘୋଡ଼େଇବା ପାଇଁ ସାହସ ହେଇନଥିଲା, କାରଣ ହାତୀ ବହୁତ ଥିଲେ ବା ଗୋଟେ ହାତୀ ରାସ୍ତା ପାଖକୁ ପଳେଇଥିଲା, ଆଉ ସବୁ ହାତୀ ଜଙ୍ଗଲ ପାଖରେ ଥିଲେ। ତେଣୁ କାହାରି ସାହସ ହେଇଥିଲା ଯେ ଘୋଡ଼େଇବା ପାଇଁ କାହାର ସାହସ ନଥିଲା।
ଧନ୍ୟବାଦ ଆପଣଙ୍କୁ ଅନିରୁଦ୍ଧ, ଏ ପୁରା ଭିଜୁଆଲକୁ ଲୋକଲୋଚନକୁ ଆଣିଥିବାରୁ। ଅନିରୁଦ୍ଧ ସାହୁ ଆମ ସହିତ, ଯେଉଁ ବ୍ୟକ୍ତିଟି ଭିଡ଼ିଓ ସୁଟ୍ କରିଛନ୍ତି, ସେ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସେହି ସମୟରେ ନିଜର ଆମେ ଦେଖିପାରିବା କେମିତି ଭୟାବହତା ରହିଥିଲା, ନିଜର ଅନୁଭୂତି ସେ ଆମ ଆଗରେ ବାଣ୍ଟୁଥିଲେ।